ଦୀର୍ଘ 12 ବର୍ଷ ଧରି ଏଠାରେ ଲୀଳା କ୍ଷେତ୍ର କାଙ୍କଣ ଶିଖରୀରେ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଗୋଟେ ଭିନ୍ନ ଢଙ୍ଗରେ ହେଉଛି ଏବଂ ସମଗ୍ର ବିଶ୍ୱରେ ଏହା ଏକ ଅନନ୍ୟ ଜଳ ରଥଯାତ୍ରା। ଆପଣମାନେ ଦେଖିବେ, ବିଶ୍ୱର କୌଣସି ଜାଗାରେ ଏଭଳି ଢଙ୍ଗରେ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ପତିତପାବନ ଯାତ୍ରା କେବେ ଅନୁଷ୍ଠିତ ହୁଏ ନାହିଁ, କେବଳ ଏଇ ଜାଗାକୁ ଛାଡ଼ିଦେଲେ। ଯେତେବେଳେ 1600ରୁ 1800 ଶତାବ୍ଦୀ ମଧ୍ୟରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଉପରେ ବାରମ୍ବାର, ମନ୍ଦିର ଉପରେ ବାରମ୍ବାର ଆକ୍ରମଣ କରାଗଲା, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ରକ୍ଷା କରିବା ପାଇଁ ବା ତାଙ୍କୁ ସୁରକ୍ଷିତ ସ୍ଥାନରେ ରକ୍ଷା କରିବା ପାଇଁ ଏବଂ ଏହା ହୁଏତ ପ୍ରଭୁଙ୍କର ଗୁପ୍ତ ଲୀଳା ହୋଇପାରେ। ଏବଂ ଏଠାରେ ମଧ୍ୟ ଏ ଚିଲିକା ଯେହେତୁ କାଙ୍କଣ ଶିଖରୀ ଏକ ଉପଯୁକ୍ତ ସ୍ଥାନ ଥିଲା, ଏହା ଗୋଟେ ସୁରକ୍ଷିତ ସ୍ଥାନ ଥିଲା। ତେଣୁ ଆମ ଜାତିର ଯେ ଅସ୍ମିତା, ଆମ ଜାତିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇ ଜାଗାରେ କିଛି ଦିନ ପାଇଁ ଆତ୍ମଗୋପନ କରିବାକୁ ପଡ଼ିଥିଲା ଏବଂ ଏହି ସ୍ଥାନର ମହନୀୟତାକୁ ଉପଲବ୍ଧି କରି ପ୍ରତିବର୍ଷ ଏଠାରେ ଜଳ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଜଳରେ ଘୁରି ବୁଲିବା ଶ୍ରୀ ଜଗନ୍ନାଥଙ୍କର ଏକ ଅନନ୍ୟ ପରମ୍ପରା। ଏବଂ ଏଠାରେ ଶ୍ରୀ ଜଗନ୍ନାଥ ନିଜେ ସାକାର ବ୍ରହ୍ମ ରୂପେ ଦୃଶ୍ୟମାନ ହୁଅନ୍ତି ଏବଂ ସମଗ୍ର ଜନତାଙ୍କୁ ସେହି ରୂପରେ ଦେଖାଇ ନିଜେ ଆନନ୍ଦ ଅନୁଭବ କରନ୍ତି। ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥଙ୍କର ଏପରି ଏକ ରଥାରୂଢ଼ କାର୍ଯ୍ୟକ୍ରମ, ଏପରି ଏକ ଜଳବିଜେ କାର୍ଯ୍ୟକ୍ରମ ବା ଜଳ ରଥଯାତ୍ରା କାର୍ଯ୍ୟକ୍ରମରେ ସମଗ୍ର ବିଶ୍ୱକୁ ଜଣାଇ ଦିଅନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଜଳ ସହିତ ଯେତିକି ସମ୍ପର୍କ ରହିଛି, ଆକାଶ ସହିତ ସେତିକି ସମ୍ପର୍କ ରହିଛି, ମର୍ତ୍ତ୍ୟ ସହିତ ସେତିକି ସମ୍ପର୍କ ରହିଛି। ତେଣୁ ସମଗ୍ର ଭୁବନ ହେଉଛି ତାଙ୍କର, ସେ ସମଗ୍ର ଜଗତର ଏବଂ ଏହା ଏହି ଜଳ ରଥଯାତ୍ରା ଦ୍ୱାରା ପ୍ରମାଣିତ ହେଉଛି ଏବଂ ଏହାକୁ ସମଗ୍ର ଜାତି ଉପଲବ୍ଧି କରିବା ଦରକାର। ପ୍ରତିବର୍ଷ ବହୁଳରୁ ବହୁଳ ବ୍ୟକ୍ତି ଏଠାକୁ ଆସି ଏ ଜାଗାର ମାହାତ୍ମ୍ୟକୁ ଉପଲବ୍ଧି କରିବା ଦରକାର।